ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ଗୋଟେ ନୂଆ ସକାଳକୁ ବି ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ଫ୍ରେଶ୍ ହେଇ ଏବେ ତଳକୁ ପଳେଇ ଆସିଛି। ଚାହା ବନାଉଥିଲି ମା ଖାଇବା ପାଇଁ, ମାନେ ମାଆଙ୍କୁ ଦେବି ବୋଲି। ଆଉ ତାପରେ ପୂଜାପୂଜି କରିବି। ତାପରେ ଆଜିର ଦିନମାନଙ୍କରେ କ'ଣ ସବୁ ହୁଏ ଦେଖିବେ। ଆଜି ଆମ ବଡ଼ ଜେଜେମାଙ୍କ ଶ୍ରାଦ୍ଧ। ଆଉ ସବୁକିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଦେଖିବା ଆଜି ଦିନମାନଙ୍କରେ କ'ଣ ସବୁ ହେଉଛି।
ବାପା, ପାଣି ପୁରଉଛୁ? ଦେଖିଆ।
ଏଇଟା ପୁରିଗଲା, ଏଥିରେ ପୁରିବ ହେଲା।
କେତେ ପାଣି ପୁରେଇଲୁଣୁ? ବହୁତ ପୁରେଇଲୁଣୁ। ଆଜି କ'ଣ ହଉଛି କି?
କିନ୍ତୁ ଏଇ ଗାର ଏପଟକୁ ଆସିବୁନୁ, ହେଲା? ଏଇ ଗାର ଏପଟକୁ ଆସିବୁନୁ।
କଣ ମୁଁ ଯିମି। ଏକର ଦେଖା, ଏକର ଦେଖା, ହାଣ୍ଡି ଦେଖା, ହାଣ୍ଡି ଦେଖା, ଦେଖା ହାଣ୍ଡି। ଶୀଘ୍ର ହେଇନି ତ। ପାଣି ଆଇଲା ବା, ଚାଲିଲା ମଟର ଏଇନାକେ। ଭଲ କି ଧୋ, ଭଲ କି ଧୋ ପାଣି।
ତୋର ପାଣି ଦାୟିତ୍ୱ।
ତାର ବା ପାଣି ଦାୟିତ୍ୱ।
ହଁ।
ଏବେ ଆଜି କ'ଣ ହଉଛି କି? ପେଣ୍ଟ ଟିକେ ଦେ। ଚଉରାରେ ଚଢ ନା, ସେଟା ଭାଙ୍ଗିବ ଠାକୁର ସେଠି।
ଗାଡ଼ି ଦିଅ ହଲେଇ। ତାକୁ ଦେ ସେ ପନିରଟା, ଏଇ ପନିରଟା ତୁ ନେ, ଆମ ପନିର ତୁ ବାଟ।
କ'ଣ କରୁଛ ଭାଇ? ଗାଡ଼ି ଗାଧେଇ ଦେଲ? ଏ ଗାଡ଼ି ଶନିପାତ ହେଇଯିବ ବେଶୀ ଗାଧାନା। ଭଲ ଧୋଇ ଦେ ଡୁଡୁ ତା ଇଏ ଫେସ୍। ସେ ଇଞ୍ଜିନରେ ପାଣି ପଶିଯିବେ। ସେ କଣରେ ଯୋଉ ମଳି ଫଳି ଲାଗିଛି ଛଡ଼ା ଗୁଡ଼ାକ, ସେ କଣରେ ଆଙ୍ଗୁଠି ମାରିଦେ ସେଠି କଣରେ। ହଁ। ତା ଆଗ ଫାଗ ଏଗୁଡ଼ା ସାଇଡ୍ ଫାଇଡ୍ ସବୁ ଧୋଇଦେ। ବାପା, ତୁ ଓଦା ହଉଛୁ ନା ବାପା?
ତୁ ଓଦା ହଉଛୁ ନା? ବାପା, ବାପା, ତୁ ଓଦା ହଉଛୁ ଟି? ସେ ଗୋଡ଼ ଦେଖିଆ। ହେ ହେ। ହେ, ଏ ଚୁଲିରେ ତ ମା ମାରିଦେବ ତୋତେ, ମା ମାରିଦେବ। ପକେଇ ଦେ ନେଇ, ସାଡ଼େ ନେଇ ଯା, ପାଇପ୍ ପକେଇ ଦେ, ସାଡ଼େ ନେଇ ଯା।
କୋତରା।
ତା ସେଇଠି ପକା, ସେଇଠି ପକା। ପକେଇ ଦେ। କଣ ହଉଛନ୍ତି ସେ ଛୁଆ, ଓଦା ଫୋଦା ହେଇ ଗୋଡ଼ ଧୋଇଲେ। ତଳକୁ ପକାବେ। ଗାଡ଼ି ସେ ଶୁକୁ ଛାଡ଼ିଦେ, ଛାଡ଼ିଦେ, ସେ ଶୁଖି ଯାଉ ଟିକେ ଗାଡ଼ି।
କପଡ଼ା ଗାଡ଼ି ଗାଡ଼ି କପଡ଼ା। ଗାଡ଼ି କପଡ଼ା।
ତୁ କଣ ଲୁଣ ପକେଇ ଛାଣ ଘରେ? ଲୁଣ ପକେଇଲେ କଣ ହବ, ସିଝିବ ନା ଲୁଣ ପଡ଼ିଯିବ?
ଲୁଣ ଟିକେ ପଶିଯାଏ ତା ଭିତରେ। ସବୁ ଜିନିଷ ଲୁଣ ପକେଇ।
ଟେଷ୍ଟ।
ହଁ, ସେ ଲୁଣଟା ପଶିଯାଏ। କୋବି ହେଲା, ଆଳୁ ହେଲା, ଆମର ଆଳୁ ଦମ କରିବୁ, ତା ଦେହରେ ଟିକେ
ହଉ, କହ କହ କହ, କେମିତି ଆଳୁ ଦମ କର କହ।
ଆଳୁ ଦମ କ'ଣ କରିବ? ଆଳୁକୁ ସିଝେଇକି ତାକୁ କଡ଼େଇରେ ସନ୍ତୁଳି ଦେବ। ସନ୍ତୁଳି ଦେଇକି ତାପରେ ମସଲା, ପିଆଜ ଦେଇକି ମସଲା ଦେଇକି କଷିବ। କଷିକି ତାପରେ ଗରମ ପାଣି ଦେବ। ଆଉ କ'ଣ, ଡାଲଚିନି, ଗୁଜୁରାତି ଗୁଣ୍ଡ ପକେଇବ, ମିଟ୍ ମସଲା ପକେଇବ। ନାଇଁ, ଏଇଆ ତ ଆଉ କ'ଣ। ଆଜି ଆମ୍ବୁଲ ଖଟାଟା ଦେଖିବ।
ଆମ୍ବୁଲ ଗୋଟା ଆମ୍ବ ଆମର ଯୋଉ ପାଚିଛି, ଖଟା କଲେ ହୁଅନ୍ତା ନା? ହୁଁ।
ଆଉ ଏଇ ଛୋଟ ଛୋଟ ଆମ୍ବ ସବୁ ପାଚି ଯାଇଛି।
ହେ, ବିଲାତି ନ
ମୁଁ କହୁଛି ମୁଁ ନେବି କଟକ, ତା କ'ଣ କରିବି? ପାଚି ଯାଇଛି ସେ ଆମ୍ବ। ହଁ, କହିଲୁ ମୁଁ ନେବି। ନାଇଁ, ଭୃଷୁଙ୍ଗ ପତ୍ର ପକେଇବୁ, ଅଦା ରସୁଣ, ତାପରେ ଆମ୍ବ କଷିଆ ଦହିବରା ଆମେ କରୁଛୁ। ଆଜି ମୁଁ ଆମ ପୁଅ ଭିଡ଼ିଓ କରୁଛି।
ଦେଖୁ ଆଉ।
ମସଲା ଖାଉନା କେହି ନା।
ଏଥିରେ କ'ଣ ତେଲ ମସଲା ବେଶୀ ଖର୍ଚ୍ଚ ହେଉଛି?
ପାରିବା ପାଇଁ ଅଛି ଅଧିକା ବଡ଼ ଆଳୁ ଇଏ କରିଦେବି। ସାଡ଼ୁ କାଇଁ ପଡ଼ୁନି ତ?
ପାଲଟା ଖୋଲା ହେଇଗଲା ତମର ନା? ଏ ଟେଣ୍ଟ ବାଲା 50 ଟଙ୍କା ଦେଇକି ଆଣିଥାନ୍ତ ଆଉ।
ଏଇଠି ଆମର ଶ୍ରାଦ୍ଧ କାମ ତ ସେପଟେ ଆରମ୍ଭ ହେଇଗଲାଣି, ପ୍ଲସ୍ ରୋଷେଇ ବି ଆରମ୍ଭ ହେଇଗଲାଣି। ଆଉ ଏଇଠି ଆମେ ଲୁଗା ଦେଖୁଥିଲେ, ଏଇଟା ଆମ ଟିକିନାଙ୍କ ଲୁଗା, ତାଙ୍କ ଭାଇ ଆଣିଛନ୍ତି ତାଙ୍କ ପାଇଁ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମୋର ବି ଗୋଟେ ଶାଢ଼ୀ ଆଣିଛନ୍ତି ଏମିତି ଏଇ ଟାଇପ୍ର, କିନ୍ତୁ ଅଲଗା କଲର୍। ଆମ ମନଙ୍କର ବି ଶାଢ଼ୀ ଆଉ ଅଛି। ଆମେ ଏଠି ସବୁ ବସିଥିଲି, ଯେହେତୁ ଆଜି କିଛି ରୋଷେଇବାସ ନାହିଁ, ଆଉ ସେପଟେ ତ ସବୁ ପରିବା ଫରିବା କାଟିକି ରେଡ଼ି କରି ଦେଇ ଦେଇଛନ୍ତି, ରୋଷେଇଆ ତାଙ୍କ ରୋଷେଇ କରୁଛନ୍ତି। ଆମେ ଏଠି ସବୁ ବସିକି ଖଟି ଗପ କରୁଛୁ ଆଉ ଶାଢ଼ୀ ଦେଖୁଛୁ। ଆଉ ମୁଁ ଏଇଠି ବସିକି, ମାନେ ମୁଁ ଲୁଗାଟାକୁ ଧରିକି ଏଇଠି ବସିଛି।
ଆମ ଟିକିନା ଭିଡ଼ିଓ ମାନେ କରୁଥିଲେ, ଆମ ଡୁଡୁ କରିଥିଲେ। ଏଇଟା ଆମ ମନଙ୍କର ଶାଢ଼ୀ। ଆମର ମନଙ୍କର ଏଟା ଗୋଟେ, ଆଉ ଗୋଟେ ବି ଅଛି। ଆଉ ଆମ ଟିକିନାଙ୍କର ବି ଆଉ ଗୋଟେ ଅଛି ଶାଢ଼ୀ, ଯେଉଁଟା ପିନ୍ଧିକି ଯିବେ, ଆଉ ସେଇଟା ଉପରେ ରହିଯାଇଛି। ଏଇଟା ଯାହା ତଳେ ଥିଲା ମୁଁ ଏଇଟା ଦେଖେଇ ଦେଉଛି। ଏଇ ଶାଢ଼ୀଟା ପ୍ଲସ୍ ଆଉ ଗୋଟେ ବି, ଏଇଟା ମନଙ୍କର ଗୋଟେ ଶାଢ଼ୀ, ଏଇଟା ବି ଆଉ ଗୋଟେ ଶାଢ଼ୀ। ଏଇଟା ତାଙ୍କ ଭାଇ ଆଣିଛନ୍ତି। ଆଉ ଏଇଟା ହିଁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ା ସବୁ, ବଢ଼ିଆ ଲାଗିଲା। ଆଉ ସେଥିପାଇଁ ମୋ ପାଇଁ ବି ଗୋଟେ ଚଏସ୍ କରିକି ସେମାନେ ନେଇ ଆସିଛନ୍ତି। ଆଉ ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ା। ଆମେ ଏଠି ବସି ଶାଢ଼ୀ ଦେଖା ଦେଖି ହେଉଛୁ, ଗପସପ ହେଉଛୁ। ଆଉ ମୋ ପୁଅ ତାର ବାଳୁଙ୍ଗା ହେଉଛି ବାହାରେ। ଏଇଠି ଦେଖନ୍ତୁ, ବସିଛି ମୁଁ, ଆମ ଡୁଡୁ ଫୋନ୍ ଧରିଛନ୍ତି, କରୁଛନ୍ତି। ଏଇଠି ଆମ ଦେଇ ବସିଛନ୍ତି। ଏଇଠି ଆମ ଟିକିନା ମୁଁ ବସିକି ତଳେ ଶାଢ଼ୀ ଦେଖୁଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଶାଢ଼ୀ। ଆମ ମନ ତାଙ୍କର ଡ୍ରେସ୍ ପଟା ସବୁ ଏକାଠି କରୁଛନ୍ତି, ଆଜି ପଳେଇବେ ବୋଲି।
ମନର ମୋର ଆଜି ଆମେ ପଳେଇବୁ। କିଏ କେଉଁଟା ପିନ୍ଧିକି ଯିବେ ସେଇଟା ଭାଉଜ ବାଛୁଛନ୍ତି। ଆମେ କହୁଛୁ ଆମେ କିଛି ପିନ୍ଧିବୁନୁ, ଗରମ ହେଉଛି, ସେମିତି ପଳେଇବୁ।
ଆଉ ତାହେଲେ ଥାଉ ଏତେ ମୋର, ତାହେଲେ ଥାଉ ଏତେ ମୋର। ଆଉ ଗରମ ହଉଛି, ଆଉ କ'ଣ କରିବ?
ମୋ ବାପା ତାଙ୍କର ଏଠି ଶୋଇଛନ୍ତି। ହେଲେ ଭାଇ କହୁଥିଲେ ଦୋକାନ ଖୋଲେ ଖୋଲିଲା ବୋଧେ, ସେ ବସିଛି ବୋଧେ।
ଗରମ ହଉଛି ଯଦି ତୁ ଗୋଟେ କାମ କର, ଗୋଟେ ୱାନ୍ ଥାର୍ଡ ପ୍ୟାଣ୍ଟ, ଗୋଟେ ବାନିୟନ ପିନ୍ଧେ, ପିନ୍ଧିକି।
ମନ କହିଲାଣି ଗୋଟେ ୱାନ୍ ଥାର୍ଡ ଆଉ ବାନିୟନ ପିନ୍ଧେଇ ପଳା ଯଦି ଗରମ ହଉଛି।
ଆଉ ଗରମ ଲାଗିବ ନା କଣ?
ତୁ ତାହେଲେ ଗାଧେଇବୁ। ଭାଉଜ କଣ ଦିଟା ହାତରେ ଦିଟା କଲର ଚୁଡ଼ି ନେଇ ଦେଇଛ? ଏଇ ଗୋଟେ ଷ୍ଟାଇଲ ଆଉ।
ଚେଞ୍ଜ କରିବି ଆଜି କି ବାର?
ସୋମବାର। ଆଜି ବି ଚେଞ୍ଜ କରିବ ନାହିଁ, ଆଜି ପିଣ୍ଡ ପଡ଼ିବ ନା।
କାଲି ମଙ୍ଗଳବାର ହବ ନା।
ହଁ।
ସେଟା କ'ଣ ଲୋ ମନ?
ମନ ତାର କ'ଣ କିଣିଥିଲା ସବୁ ଯାତ୍ରାରେ।
ହସିଗଲା।
ମନ ସବୁ କଣ କିଣିଛି।
କାନଫୁଲ, ସେ କାନଫୁଲଟା ଆଣିଲ?
ଆଲୋ ମନ, ତୁ ଏତେ ବଡ଼ କାନଫୁଲଟେ କିଣିଛୁ? ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି।
ଆଉ ଭଲ ଲାଗିଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଠି ଏବେ ରୋଷେଇ ଚାଲିଛି କଣ୍ଟିନ୍ୟୁ। ଏଇ ମାନେ ହେଉଛି ସବୁ। ଆମ ପୁଅ ଏବେ ସ୍କୁଲରୁ ଆସି ଯାଇ ଦେଖୁଛନ୍ତି। ଆଉ ଆମର ଏପଟେ ସବୁ ରୋଷେଇ ଘର ପୁରା କ୍ଲିନ୍, ଯେହେତୁ ଆଜି ରୋଷେଇ ନାହିଁ। ରୋଷେଇ ଘର ପୁରା ଚିକ୍କଣ ସଫା। କାମ ସବୁ ସରିଗଲାଣି। ସକାଳର ଖାଇବା ସବୁ ଖାଇ ସାରିଲା ପରେ ସବୁ କ୍ଲିନ୍ ହେଇସାରିଛି। ଏବେ ପିଣ୍ଡ ପଡ଼ିସାରିଲାଣି, ସେପଟେ ଯାଇଛନ୍ତି ସବୁ ଜୁହାର ହେବାକୁ। ଏଇଠି ଦେଖନ୍ତୁ କେଉଁ ରେଟ୍ରେ ଖରା, ପୁରା ଚିକଚିକିଆ ଖରା ହେଇଛି, ଚିକଚିକିଆ।
ରୋଷେଇ କେତେ ଦୂର ଗଲା? ସରି ସରି ହେଲାଣି? ମସଲା କଷା ହେଲାଣି? ଭାତ ହେଇସାରିଲାଣି, ଭାତ ଗଳା ସରିଲାଣି। ରହିତା, ଏଇନା କାହିଁ ତମେ ଧରି ପାରିବ? ତମେ ଖାଇଛ, ଯା ଖାଇକି ଆସ। ଖାଇଛ କଣ ସକାଳୁ କିଛି? ପିଣ୍ଡ କୋଉ ପଚାର? ହଉ ରହ, ଭାଇ ବସେ, ଭାଇ ସାଙ୍ଗରେ ଗୋଟେ ଫଟୋ ଉଠେଇବ। ଏଟା ପିଣ୍ଡରେ ସେ ଆଗେ ଖାଇଦବ। ନାଇଛି ସବୁ ଆଇଟମ୍, ଆଇଟମ୍ ପୁରା ରେଡି। ଖୁଡ଼ି ତାଙ୍କର ଏଠି ପୁରା ହାଣ୍ଡି ଶାଳ ଜଗିଛନ୍ତି, ହାଣ୍ଡି ଶାଳକୁ ଜଗିଛନ୍ତି।
ଘାଣ୍ଟଟା ଶୁଣୁନ, ଯୋଉ ଘାଣ୍ଟଟା ତମେ ଦେଖା ଏଠି, ମୁଁ କରିବି, ଦେଖିବ।
ମସ୍ତ ହେଇଛି ଆଜି। ଆଉ ଛଣା ଘାଣ୍ଟଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଖଟା।
କଷ୍ଟ କରିବାକୁ ପଡ଼ିବନି।
ହୁଁ, ପାସ୍ଟା ବି ବଢ଼ିଆ ହେଇଛି।
ମାଗିନ ମାଇଲେ ବି ଆସିବ ତମର।
ଆମର କାଲି ଦେଇ ତ ତାର ଖାଲି ବଢ଼ା ବଢ଼ି ଡ୍ୟୁଟିରେ ଅଛି। ଆଉ ମୁଁ ମୋର ବ୍ଲଗ ବଢ଼ା ବଢ଼ି ଡ୍ୟୁଟିରେ ଅଛି। ଆଉ ତା ବାପା ନା କ'ଣ ତା ମାଆର ଆଜି ଶ୍ରାଦ୍ଧ, ସେ ବହୁତ କାମ କଲାଣି ଆଜି ସକାଳୁ। ଅଣ୍ଟାରେ ପୁରା ଖୋସା ମାରିଦେଇଛି ସକାଳୁ ପରିବା କାଟି। ହଁ।
ସବୁ କରୁଛି ଆସିଛି ଆଉ ମାର ପିଣ୍ଡା ଆଉ ତା ଭାଇ ବସିକି ତାର ଖାଉଛି ବସି ବଞ୍ଚି।
ଆସିବୁନୁ? ହଁ, ସେଇଆ କହ।
ନା, ଥାଉ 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 ଥାଉ।
ଥାଉ ଥାଉ। ଇଏ ସେ ଯୋଉ କୁରାସେ ନା? ହଁ ବା, ହଁ, ତାଙ୍କ ମୁହଁରୁ ତ ଜଣା ପଡୁଛି। ପିଇସା ହେରିକା ଖାଇଲେଣି? ପିଇସା ଖାଇଲୁଣି? ଗୋଟା ବେଳୁ ଖାଇବ। ହଁ। ଡୁଡୁ ବସ, ଡୁଡୁ ତୁ ଖା, ଖାଇଦିଅ, ଖାଇଦିଅ। ଗୁଗୁ, ଟେଷ୍ଟି ହେଇଛି? ହଁ, ଖା। ଶୀଘ୍ର ଶୀଘ୍ର ଖାଇଦିଅ। ହଁ କାନା, ଶୀଘ୍ର ଖା। ଗୁଗୁଲା, ତୁ ହାତରେ ଖାଉନୁ।
ତୋର ଅରୁଆ କି ଚାନ୍ଦ?
ନା ନା, ମୋର
ମୋ ଗୁଟୁ ବାଟରୁ ଗୋଟେ ରଖିଥାନି।
ଅରୁଆ ଖାଲି ଯୋଉମାନେ ଉଷୁନା ଖାଇବେନି ଖାଇବେ। ଆଉ ପ୍ରିୟଙ୍କା ଆଉ କିଏ ନହେଲେ ଦେଇ କିନା କିଛି ଦେଖାଉନି।
ମୁଁ ଯିବି କି ଛାଡ଼ିବାକୁ? ଏଇ ଅଟୋ ଯାଇଥିଲେ ଯାଇଥାନ୍ତି।
ଆଜିକା ଖାଉଛି।
ଜାଣିପାରୁଛ ପଳଉଛୁ।
ନାଇଁ, ତୁ କାଲି ତୁ ମନ ଦେଇ ଘରକୁ।
ଭଲ କାଖ, ଭଲ କାଖ ଛୋଟିଆ।
ଆଉ ସାର୍ଟ ପିନ୍ଧିନ ଯିବୁ?
ଆଉ ଯିବୁନୁ?
ନା, ଏ ମୋର କଥା କହୁଛି।
ଆଳୁ ଆଉ ବାଦାମ।
ଚପଲଟା ଆଣିନେ ବୋଧେ।
ଅନଉନିଲା ଆଉ ଏକ। ଆଜି ସମସ୍ତେ ପଳେଇଲେ ଘରୁ, ଆଉ ଘର ପୁରା ଫାଙ୍କା ଫାଙ୍କା, ପୁରା ଏକୁଟିଆ ଏକୁଟିଆ ଲାଗୁଛି, ଭଲ ଲାଗୁନି। ଆଉ କ'ଣ କହିବି, ଆଉ ବେଶୀ ତ କିଛି କହିପାରିବିନି, କାହିଁକିନା ମନ ଜମା ଭଲ ଲାଗୁନି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।